ଡିକି ଭାଙ୍ଗି ସୁନା ଦୋକାନୀଙ୍କ ଠାରୁ ଲୁଟ୍। ଗାଡ଼ି ତିଆରି କରିବା ବାହାନାରେ ଆସିଲେ, ସୁଯୋଗ ଦେଖି ଜଣେ ବାଇକ୍ର ଡିକି ଭାଙ୍ଗିଲା, ଅନ୍ୟ ଜଣେ ଚୋରକୁ ସାଙ୍ଗରେ ନେଇ ଚାଲିଗଲା। ଏମିତି ଘଟଣା ଘଟିଛି ଭଣ୍ଡାରୀପୋଖରୀ ବ୍ଲକ ମାଳଦା ବଜାରରେ। ଥାନାରେ ଲିଖିତ ଅଭିଯୋଗ ଅନୁଯାୟୀ, ମାଳଦା ବଜାରରେ ନସଲାପୁର ଗାଁର ଶ୍ରୀଧର ସାହୁଙ୍କର ଏକ ଅଳଙ୍କାର ଦୋକାନ ଅଛି। ଶ୍ରୀଧର ଦୋକାନ ବନ୍ଦ କରିବା ସମୟରେ ନିଜ ଦୋକାନର ନଗଦ ଟଙ୍କା ସହ ସୁନା ଗହଣା ଏକ ବ୍ୟାଗରେ ନେଇ ଗାଡ଼ିର ଡିକିରେ ରଖିଥିଲେ। ତେବେ ଦୁଇ ଜଣ ଅଜଣା ଯୁବକ ଲୁଟ୍ରେ ସାମିଲ ଥିବା ସିସିଟିଭିରେ କଏଦ ହୋଇଛି। ଲୁଟ୍ରେ ସମ୍ପୃକ୍ତ ଦୁଇ ଜଣ ଯୁବକ ଏକ ଲାଲ ରଙ୍ଗର ଆପାଚିରେ ଆସି ଜଣେ ଦୋକାନରେ ପୂର୍ବରୁ ଠିଆ ହୋଇଥିବା ବେଳେ ଅନ୍ୟ ଜଣ ଦୋକାନ ନିକଟରେ ଗାଡ଼ି ରଖିଛନ୍ତି, ଆଉ ଗାଡ଼ିର ମରାମତି ବାହାନାରେ ଗ୍ୟାରେଜରେ ଦେଖାଇଛନ୍ତି। କିଛି ସମୟ ପରେ ଅନ୍ୟ ଯୁବକ ଜଣକ ବାଇକ୍ର ଡିକି ଭାଙ୍ଗି ବ୍ୟାଗ୍ ଆଣିବା ପରେ ଗୋଟିଏ ବାଇକ୍ରେ ସାଙ୍ଗ ହୋଇ ପଳାଇଛନ୍ତି। ତେବେ ଭଣ୍ଡାରୀପୋଖରୀ ପୋଲିସ ଘଟଣାର ତଦନ୍ତ କରୁଛି। ଲୁଟ୍ ହୋଇଥିବା ବ୍ୟାଗ୍ ଭିତରେ ନଗଦ ଟଙ୍କା ସହ ସୁନା ଓ ରୂପାର ଅଳଙ୍କାର ରହିଥିଲା ବୋଲି ସୂଚନା ମିଳିଛି। ଭଣ୍ଡାରୀପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।